ନମସ୍କାର, ନନଷ୍ଟପ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଦେଖିବା କ'ଣ ରହିଛି ହେଡଲାଇନ୍ସ। ମହାମାୟାଙ୍କ ମହାଷ୍ଟମୀ, ମାତା ଦୁର୍ଗାଙ୍କ ଆରାଧନା ପାଇଁ ରାଜ୍ୟର ସବୁ ମଣ୍ଡପରେ ଲାଗିଛି ଭିଡ଼। ସନ୍ଧି ପୂଜା ସହ ପଡ଼ିଲା କୁଷ୍ମାଣ୍ଡ ବଳି। ସେପଟେ ପୀଠରେ ନବମୀ ପୂଜା। ପୁଣି ରକ୍ତରଞ୍ଜିତ ହେଲା କଳାହାଣ୍ଡି ମା ମାଣିକେଶ୍ୱରୀଙ୍କ ଯାତ୍ରା। ଛତର ଯାତ୍ରାରେ ପଡ଼ିଲା ଶହ ଶହ ପଶୁପକ୍ଷୀଙ୍କ ବଳି। ବିଜୟ ଛତ୍ର ନେଇ ମନ୍ଦିର ଫେରିଲେ ଠାକୁରାଣୀ। ସମାଜ ଗଠନରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ, କଟକ ସମାଜ ଶତବାର୍ଷିକୀରେ କହିଲେ ଉପରାଷ୍ଟ୍ରପତି। ଗଣମାଧ୍ୟମର ସ୍ୱାଧୀନତାକୁ ଜୋର ଦେଲେ ମୁଖ୍ୟମନ୍ତ୍ରୀ। ସମ୍ବଲପୁରରେ ଅଘଟଣ, ଗାଧୋଉଥିବା ବେଳେ ମହାନଦୀ ସଡ଼କ ଘାଟରୁ ଭାସିଗଲେ 6 ଯୁବତୀ, 5 ଉଦ୍ଧାର, ଅନ୍ୟ ଜଣେ ନିଖୋଜକୁ ଖୋଜୁଛି ଅଗ୍ନିଶମ ବିଭାଗ। ମୟୂରଭଞ୍ଜ ଆମ୍ବୁଲାନ୍ସରୁ ତେଲ ସରି ପ୍ରସୂତିଙ୍କ ମୃତ୍ୟୁ ଘଟଣା, ସରକାରଙ୍କୁ ଘେରିଲା ବିଜେପି, କର୍ମଚାରୀଙ୍କୁ ଦୋଷ ଦେଲା କଂଗ୍ରେସ। ମନ୍ତ୍ରୀ କହିଲେ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ। ଏବଂ ପୂଜା ପରେ ବିଜେପୁରରେ ହେବ ମହାଲଢ଼େଇ। କେନ୍ଦ୍ରୀୟ ନେତାଙ୍କ ଭରସାରେ ବିଜେପି, ପ୍ରିୟଙ୍କାଙ୍କୁ ଡାକିଲା କଂଗ୍ରେସ। ବିଜେଡି କହିଲା ନବୀନଙ୍କ ଆଗରେ ସବୁ ଫିକା। ଧରାପୃଷ୍ଠରେ ପୂଜା ପାଉଛନ୍ତି ଜଗତଜନନୀ ମା ଦଶଭୁଜା। ମାଙ୍କ ପୂଜାରେ ଉତ୍ସବ ମୁଖର ସାରା ରାଜ୍ୟ। ଚିକମିକ ଓ ରଙ୍ଗୀନ ଆଲୋକମାଳାରେ ଝଲସୁଛି ସହର ବଜାର। ସବୁଠି ଉତ୍ସବର ମାହୋଲ ଧରାବତରଣ କରିଛନ୍ତି ମା ଦୁର୍ଗେ ଦୁର୍ଗତିନାଶିନୀ। ମହାମାୟୀଙ୍କ ମହାଷ୍ଟମୀ, ସବୁଠି ପୂଜାର ମାହୋଲ। ଆଜି ଅଷ୍ଟମୀ ଥିବାରୁ ବିଭିନ୍ନ ପୂଜା ମଣ୍ଡପରେ ଦେଖିବାକୁ ମିଳିଛି ଖଚାଖଚ ଭିଡ଼। ଲୋକେ ମାଙ୍କୁ ଦର୍ଶନ କରିବା ସହିତ ଆଶିଷ ଭିକ୍ଷା କରୁଛନ୍ତି। ତେବେ କିପରି ଅଛି ଭୁବନେଶ୍ୱର ଷ୍ଟେସନ ବଜାର ପୂଜା ମଣ୍ଡପର ମାହୋଲ, ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସନ୍ଦୀପ କୁମାର ସାହୁ।
ଯେତେ ସନ୍ଧ୍ୟା ହେଉଛି ସେତେ ଭକ୍ତଙ୍କ ଗହଳି ହେଉଛି ପୂଜା ମଣ୍ଡପ ଗୁଡ଼ିକରେ। ବର୍ତ୍ତମାନ ଆମେ ଯେଉଁ ଅଛୁ ପୂଜା ମଣ୍ଡପ ହେଉଛି ଷ୍ଟେସନ ବଜାରର ପୂଜା ମଣ୍ଡପ। ଆପଣମାନଙ୍କୁ ଦୃଶ୍ୟ ହେଉଛି ମାଙ୍କର ଆଜି ମହା ଅଷ୍ଟମୀ ପୂଜାରେ ମା ଝଟକୁଛନ୍ତି, ମା ଆସିଛନ୍ତି। ରାଜଧାନୀ ହେଇଛି ଉତ୍ସବ ମୁଖର। ଯେଉଁ କୁହାଯାଏ ମା ଆଗମନରେ ଧରା ଗୋଟେ ଶାନ୍ତି ପାଇଛି ଏବଂ ଯେଉଁ ପାପର ଭାର ଥିଲା ତା ନିଶ୍ଚିତ ଭାବରେ ମା ଆସିଛନ୍ତି ସତ୍ୟ ରକ୍ଷା କରିବା ପାଇଁ ଏବଂ ବିନାଶ କରିଛନ୍ତି ସେଇ ମହିଷାସୁରକୁ, ଯାହା କୁହାଯାଉଛି ବେଦ ପୁରାଣ ରହିଛି। ଭକ୍ତଙ୍କ ସମାଗମ ଆପଣଙ୍କୁ ସେ ଦୃଶ୍ୟ ଦେଖେଇବି, ଯେଉଁଭଳି ଭାବରେ ଗହଳି ଚହଳି ପୁରା ଲାଗିଛି ସମ୍ପୂର୍ଣ୍ଣ ଭାବରେ। ଏ ଯେଉଁ ପୂଜା ଆୟୋଜିତ ହେଇଛି ଷ୍ଟେସନ ବଜାରରେ, ଏଠି ଗୋଟେ ଦିଆଯାଇଛି ନିଆରା ଦୃଶ୍ୟ, ଯେଉଁ ହେଉଛି ଆଦି ମାନବର କଥା ଏଠି ଦେଖାଯାଇଛି। ସେଥିପାଇଁ ଲୋକମାନେ ଆସୁଛନ୍ତି। ସନ୍ଧ୍ୟା ଯେତେ ବଢ଼ୁଛି ସେତେ ଲୋକଙ୍କ ଗହଳି ଚହଳି ହେଉଛି। ଆମେ ଲୋକଙ୍କୁ ସିଧାସଳଖ ଯିବା, ଯେଉଁ ଅଛନ୍ତି ଶ୍ରଦ୍ଧାଳୁମାନେ ମଣ୍ଡପ ପାଖକୁ ଆସୁଛନ୍ତି ଏବଂ ଦର୍ଶନ କରୁଛନ୍ତି ମାଆଙ୍କୁ, ସେ ବିଷୟରେ ତାଙ୍କୁ ଟିକେ ପଚାରିବା। କେମିତି ମାଆଙ୍କୁ ଦେଖିଲେ ଆଜି ମହାଅଷ୍ଟମୀରେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି ଦେଖିକି। ଗହଳି ବି ଏଥର ବହୁତ ଭଲ ଅଛି। ବର୍ଷାଟା ଟିକେ ହେଇଯାଉଛି, ଆଉ ଟିକେ ମାନେ ଲୋକଙ୍କୁ ଟିକେ ଭଲ ଲାଗିଲା, ଗୁଳୁଗୁଳି ହେଉଥିଲା।
କ'ଣ କହିବେ, ମାଆଙ୍କୁ ଦେଖିଲେ କେମିତି ଲାଗୁଛି ମହାଅଷ୍ଟମୀରେ ଆଜି, କେମିତି ଉପଭୋଗ କରୁଛନ୍ତି ଆଜି?
ବହୁତ ଖୁସି ମନ ହେଉଛି। ମହାଅଷ୍ଟମୀଟା ବଡ଼ ଧୁମଧାମ ହେଇଛି। ବର୍ଷା ଟିକେ ହେଇଗଲା, ତଥାପି ମନ ଲୋକମାନଙ୍କ ମନରେ ଗୋଟେ ଉତ୍ସାହ ଅଛି, ମାନେ ବର୍ଷାକୁ ଭ୍ରୂକ୍ଷେପ ନ କରି ଏଠି ଆସୁଛନ୍ତି ଦେଖିବା ପାଇଁ।
ଏଇ ବର୍ଷା ଯୋଉ ଟିକେ ହେଇଛି ରାଜଧାନୀରେ ୟା ପୂର୍ବରୁ, ତାକୁ କେହି ଭ୍ରୂକ୍ଷେପ କରିନାହାନ୍ତି। ଆମ ସହିତ ଆଉ ଜଣେ ଶ୍ରଦ୍ଧାଳୁ ଯୋଡ଼ି ହେଉଛନ୍ତି, ମା ଜଣେ ଅଛନ୍ତି। କ'ଣ କହିବେ ମା, କେମିତି ଦେଖୁଛନ୍ତି ଷ୍ଟେସନ ବଜାର ଆସିଲେ ପୂଜା, କେମିତି ଆପଣଙ୍କୁ ଲାଗୁଛି? ସିଧାସଳଖ ଆଉ ଜଣ ଭକ୍ତଙ୍କ ପାଖକୁ ଯିବା, ଯେଉଁମାନେ ଏଠି ଦର୍ଶନ କରୁଛନ୍ତି ମାଆଙ୍କୁ, ଗହଳି ଚହଳି ଲାଗୁଛନ୍ତି, ଦୂରରେ ଅଛନ୍ତି, ସେମାନଙ୍କ ପାଖକୁ ଟିକେ ଯିବା ଏବଂ ଦେଖେଇବା ଯେ କ'ଣ ସେମାନେ କେମିତି ଦେଖୁଛନ୍ତି ଷ୍ଟେସନ ବଜାର ପୂଜାକୁ ଆପଣ।
ବହୁତ ବଢ଼ିଆ ଲାଗୁଛି। ଆଉ ଆମେ ଦେଖା ଆସିଲେ ସବୁ ଭଲ ହେଇଛି। ଆଉ କ'ଣ ଡିଜାଇନ ଡେକୋରେଟ୍ ବହୁତ ଭଲ ଡିଜାଇନ କରିଛନ୍ତି। ଆଉ କ'ଣ, thank you.
କ'ଣ କହିବେ ମା, ମାଆଙ୍କୁ ଦେଖୁଛନ୍ତି ମହାଅଷ୍ଟମୀରେ, ମାଆଙ୍କ ପାଖରେ ବ୍ରତ ରଖାଯାଏ, ଗୋଟେ ଉପାସନା କରାଯାଏ, ଆପଣ ଏଇଠି ଷ୍ଟେସନ ବଜାର ଆସିଛନ୍ତି, କେମିତି ଲାଗୁଛି ଆପଣଙ୍କୁ ଭିତର କାରୁକାର୍ଯ୍ୟ ଯୋଉ ହେଇଛି?
ବହୁତ ବଢ଼ିଆ ଲାଗୁଛି। ପ୍ରାକୃତିକ ସିନେରୀ ଯେମିତି ଏଲୋରା, ଯେଉଁ ମହାରାଷ୍ଟ୍ରର ଏଲୋରା ଗୁମ୍ଫା ଯେମିତି ପ୍ରାକୃତିକ ସବୁ ସିନେରୀ ଏଠି, ସେମିତି ବଢ଼ିଆ ଲାଗୁଛି ପୁରା।
ଆଉ କୋଉ ପୂଜା ମଣ୍ଡପ ବୁଲିବେ ବର୍ତ୍ତମାନ, କେମିତି ରାଜଧାନୀର ଯୋଉ ମାହୋଲ ଅଛି ପୂଜା ମାହୋଲ?
ଏଇଟା ଆରମ୍ଭ ଆମେ ଯାଉଛୁ।
ଆଉ କୁଆଡ଼େ କ'ଣ ରଖିଛନ୍ତି ଆଜି ଯୋଜନା, ଆଉ କୁଆଡ଼େ କୁଆଡ଼େ ଯିବେ?
ରସୁଲଗଡ଼ ଯିବୁ, ଆଉ ଝାରପଡ଼ା ଯିବୁ, ଆଉ ଶହୀଦ ନଗର ଯିବୁ।
ଭାବରେ ଶୁଣୁଥିଲେ, ସମସ୍ତଙ୍କୁ ଆକର୍ଷଣୀୟ କରିଛି ଏଇ ଓଲ୍ଡ ଷ୍ଟେସନ ପୂଜା ବଜାର ଯେଉଁ ରହିଛି। ଏଠି ଯେଉଁ ପୂଜା କମିଟି, ସେମାନେ ଏଥର ନିଆରା ଦୃଶ୍ୟ ଦେଖେଇଛନ୍ତି, ଆଦି ମାନବର କଥା କହିଛନ୍ତି। ଏପଟେ ଯଦି ଦେଖିବା, ଚାନ୍ଦି ଖଚିତ ମେଢ଼ ଏବଂ ସୁନାରେ ମାଆଙ୍କର ମୁକୁଟ ମଧ୍ୟ ଲାଗିଛି। ଇଏ ଗୋଟେ ଯାହା ମାନେ ଦର୍ଶାଉଛି ଯେ ପୂଜା ମାହୋଲକୁ ସମସ୍ତେ ଆନନ୍ଦରେ ଉପଭୋଗ କରୁଛନ୍ତି ଏବଂ ଆଗକୁ ରହିଛି ନବମୀ ଏବଂ ଦଶମୀ, ଆହୁରି ମଧ୍ୟ ଭିଡ଼ ବଢ଼ିବ ବୋଲି ଆମେ ଆଶା କରିବା। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ କୃପାସିନ୍ଧୁ ମହାପାତ୍ରଙ୍କ ସହ ସନ୍ଦୀପ କୁମାର ସାହୁ, MBC news.
ଶାରଦୀୟ ଦୁର୍ଗା ପୂଜାକୁ ନେଇ ଚଳଚଞ୍ଚଳ କଟକ। ଆଜି ଜଗତଜନନୀ ମା ଦୁର୍ଗାଙ୍କର ମହାଅଷ୍ଟମୀ ପୂଜା। ମାଙ୍କର ଏହି ପୂଜାକୁ ନେଇ ପୂଜା ମଣ୍ଡପମାନଙ୍କରେ ଦେଖାଦେଇଛି ବେଶ ଉତ୍ସାହ। ତେବେ ସହରର ବିଭିନ୍ନ ପୂଜା ମଣ୍ଡପରେ ସ୍ୱତନ୍ତ୍ର ରୀତିନୀତି ଅନୁସାରେ କରାଯାଇଛି ମାଙ୍କର ପୂଜା ଅର୍ଚ୍ଚନା।
ଆଜି ହେଉଛି ମାଙ୍କ ମହାଷ୍ଟମୀ ପୂଜା। କଟକ ସହରର ବିଭିନ୍ନ ପୂଜା ମଣ୍ଡପ ଗୁଡ଼ିକରେ ମହାଷ୍ଟମୀ ଉପଲକ୍ଷେ ବ୍ରତଧାରୀ ମହିଳାଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଆଜି ମାଙ୍କ ପୂଜା ଯଥାବିଧି ଅନୁସାରେ ସମ୍ପାଦନ କରାଯାଇଛି। ବିଶେଷ କରି ଆଜି ମାଙ୍କ ସୂର୍ଯ୍ୟ ପୂଜା, ଗୋ ପୂଜା ଆଜି ସକାଳୁ ସମ୍ପାଦନ ହେବା ପରେ ପୂର୍ବାହ୍ନରେ ମାଙ୍କ ନିକଟରେ ସନ୍ଧି ପୂଜା ହୋଇଥିଲା। ମାଙ୍କ ନିକଟରେ ମହାଷ୍ଟମୀ ବ୍ରତ ରଖିଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି।
ଆଜି ଅଷ୍ଟମୀ ପୂଜା ଆମର 11:21 ମଧ୍ୟ ଥିଲା ଉତ୍ତରାଷାଢ଼ ନକ୍ଷତ୍ରରେ। ଉତ୍ତରାଷାଢ଼ ନକ୍ଷତ୍ର ଅନୁସାରେ ଆମର ବର୍ତ୍ତମାନ ଅଷ୍ଟମୀ ପୂଜା ସରିଯାଇଛି। ବର୍ତ୍ତମାନ ସନ୍ଧି ପୂଜା ପୂର୍ଣ୍ଣ ଉପରେ ବଳି ପ୍ରେକ୍ଷଣ କରାଯିବ, ତାପରେ ପଣାହାଣ୍ଡି ମାଙ୍କୁ ଉତ୍ସର୍ଗ କରାଯିବ, ଆଉ ସହସ୍ର ଆଳତି ମାଙ୍କୁ ପ୍ରଦାନ କରାଯିବ। ତଦନନ୍ତର ପୁଷ୍ପାଞ୍ଜଳି କାର୍ଯ୍ୟକ୍ରମ ରହିଛି।
ମାଙ୍କର ଆଉ ଆଶୀର୍ବାଦ ବହୁତ ସମସ୍ତଙ୍କ ଉପରେ ଅଛି। ଆଉ ଅଷ୍ଟମୀ ମାଙ୍କର ଭଲ ଦିନ ଆଜି। ଆଉ ଯିଏ ମାଙ୍କର ସବୁ ଜିନିଷ ଜାଣିଛି, ସେ ଜାଣିଛି ଆମେ ମାଙ୍କର ବହୁତ କିଛି ପାଇଛୁ, ସେଥିପାଇଁ ଆମେ ମାଙ୍କ ପାଖକୁ ଆସିଛୁ।
ଠିକ୍ ସେହିପରି ଆଉ ଏକ ପୂଜା ମଣ୍ଡପ ହେଉଛି ଶଗଡ଼ିଆ ପୂଜା ମଣ୍ଡପ, ଯେଉଁଠାରେ ଆଜି ମାଙ୍କ ପୂଜାକୁ ଯଥାବିଧି ଅନୁସାରେ ସମ୍ପାଦନ କରାଯାଇଥିଲା। ଏଠାରେ ମଧ୍ୟ ମହିଳା ବ୍ରତଧାରୀଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ତେବେ ଏହି ମଣ୍ଡପରେ ମାଙ୍କ ମୂର୍ତ୍ତି ସହରର ସବୁଠାରୁ ବଡ଼ ମୂର୍ତ୍ତି, ଯାହାର ଉଚ୍ଚତା ପ୍ରାୟ 22 ଫୁଟ। ଆଉ ଏଠାରେ ପୂଜା ଉପରେ ବିଶେଷ ଭାବେ ଗୁରୁତ୍ୱାରୋପ କରାଯାଇଥାଏ।
ଆମର ପୂଜାର ବହୁତ ଧ୍ୟାନ ଦିଆଯାଏ। ପୂଜା ନୀତି ନିୟମରେ ବହୁତ ପୂଜା ହୁଏ। ଆଜି ଅଷ୍ଟମୀରେ ଆମର ଲଡ଼ୁ ଭୋଗ ହୁଏ। କଲେଜ ଛକର ଟୋଟାଲି ଯେଉଁ ବାସିନ୍ଦା ଅଛନ୍ତି, ପାଟରା ସାହି, ଗୋପାଳ ସାହି, ତେଲି ସାହି, କଲେଜ ଛକ ଅଞ୍ଚଳ ପୁରା ଟୋଟାଲି ଭୋଗ ଦିଆ ବଣ୍ଟାଯାଏ ଆମର।
5 ବର୍ଷରୁ ଉର୍ଦ୍ଧ୍ୱ ହେଲା ଦୁର୍ଗା ମୂର୍ତ୍ତି ହେଇ ଆସୁଛି। ଆଗରୁ ମହାଦେବ ଏଠି ପୂଜା ପାଉଥିଲେ, ଏବେ ଦୁର୍ଗା ପୂଜା ପାଉଛନ୍ତି। ଆମେ ପୂଜାଟାକୁ ବିଶେଷ ଗୁରୁତ୍ୱ ଦେଉ, କାରଣ ପୂଜାଟା ହେଲା ଆମର ପ୍ରଥମ, ଆଡ଼ମ୍ବର ହେଉଛି ଗୌଣ।
କେବଳ ଏହି ଦୁଇ ମଣ୍ଡପ ନୁହେଁ, ସହରର ଅନ୍ୟାନ୍ୟ ମଣ୍ଡପରେ ମଧ୍ୟ ଆଜି ପ୍ରବଳ ଗହଳି ଦେଖିବାକୁ ମିଳିଥିଲା। ଆଜିଠାରୁ ହିଁ ଆରମ୍ଭ ହୋଇଯିବ ମାଙ୍କ ମହାନବମୀ ପୂଜା। କଟକରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.
ଅଷ୍ଟମୀରେ ମହାଗୌରୀ ବେଶ ପରେ ଆଜି ମହାନବମୀ ତିଥିରେ ମାଙ୍କର ସିଦ୍ଧିଦାତ୍ରୀ ବେଶ। ବିଭିନ୍ନ ପୂଜା ମଣ୍ଡପରେ ସନ୍ଧି ପୂଜା ପରେ ନବମୀ ଲାଗୁ ହେବା ସହିତ ମା ଦୁର୍ଗାଙ୍କୁ ସିଦ୍ଧିଦାତ୍ରୀ ସ୍ୱରୂପରେ ପୂଜାର୍ଚ୍ଚନା କରାଯାଉଛି। ବଲାଙ୍ଗୀର ସହରର ଜଗନ୍ନାଥପଡ଼ା ଦୁର୍ଗା ପୂଜା ଚଳିତ ବର୍ଷ 29ତମ ବର୍ଷରେ ପହଞ୍ଚିଛି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ସ୍ଥାନୀୟ ଛୋଟରୁ ବଡ଼ ଯାଏଁ ମିଶି ଘୁର୍ଣ୍ଣି ହଳ ଗାଡ଼ିର ତୋରଣ ତିଆରି କରି ମାଙ୍କ ପୂଜା ଅର୍ଚ୍ଚନା କରାଯାଉଛି। ସେହିପରି ସହରର ରାଧାରାଣୀପଡ଼ା ଦୁର୍ଗାପୂଜା କମିଟି 54ତମ ବର୍ଷରେ ପଦାର୍ପଣ କରିଛି। ମାଙ୍କର ନବରାତ୍ର ପୂଜା କରାଯାଉଥିବା ବେଳେ ସରସ୍ୱତୀ ରୂପରେ ଚତୁର୍ଭୁଜା ସ୍ୱର୍ଣ୍ଣବର୍ଣ୍ଣା ମୂର୍ତ୍ତିଙ୍କୁ ପୂଜାର୍ଚ୍ଚନା କରାଯାଉଛି। ଦକ୍ଷିଣ ଭାରତର ଶୂନ୍ୟ ମନ୍ଦିର ଆକୃତିର ମେଢ଼ ନିର୍ମାଣ ହୋଇଛି। ଯାଜପୁର ଜିଲ୍ଲାରେ ମହାଆଡ଼ମ୍ବରରେ ପାଳିତ ହେଉଛି ଶାରଦୀୟ ଦୁର୍ଗାପୂଜା। ବିଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଦେବୀ ମାଙ୍କର ମୃଣ୍ମୟୀ ମୂର୍ତ୍ତି। ଅଷ୍ଟମୀ ପୂଜା ପାଇଁ ପୂଜା ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଯାଜପୁର ଜିଲ୍ଲାର ରସୁଲପୁର, କୁଆଖିଆ, ହରିପୁର, ଧର୍ମଶାଳା, ମଧୁବନ, ଜାରକା, ଜେନାପୁର, ଚଣ୍ଡିଖୋଲ ଆଦି ଅଞ୍ଚଳର ପୂଜା ମଣ୍ଡପରେ ପାରମ୍ପରିକ ବାଦ୍ୟ ନୃତ୍ୟରେ ପ୍ରକମ୍ପିତ ହେଉଛି ମଣ୍ଡପ।
ଆମର ଏଠି ସାର୍ବଜନୀନ ଦୁର୍ଗା ପୂଜା କମିଟି ତରଫରୁ ସୁରୁଖୁରୁରେ ପୂଜା ହୋଇଚାଲିଛି। 4 ଦିନ ଯାକ ଏ ପୂଜା ମହା ଆଡ଼ମ୍ବରରେ ଏଠି ପାଳିତ ହୁଏ। 10 ଖଣ୍ଡି ମୌଜାର ଲୋକ ଏ ପୂଜାରେ ଆମର ସାମିଲ ହୁଅନ୍ତି।
ପୁଅ, ସ୍ୱାମୀ, ପିଲାମାନଙ୍କ ପାଇଁ ପାଳିଛୁ ଆଉ ଯାହା ମାନସିକ ପୂରଣ କରୁଛୁ ମା ପୂରଣ କରୁଛନ୍ତି। ଆଉ ସେଥି ସକାଶୁ ଆମେ ଅଷ୍ଟମୀ ଉପବାସ ପ୍ରତିବର୍ଷ କରୁ।
ଷୋଡ଼ଶ ପୂଜା ହେଇ ତାପରେ ସନ୍ଧି ପୂଜା ହେଇକରି ବର୍ତ୍ତମାନ ଠାକୁରଙ୍କର ବ୍ରତ ସାଣ ହେଇ ପୂଜା ଚାଲିଛି। ଆଉ ତାପରେ ରାତିରେ ପୂଜା, ଷୋଡ଼ଶ ପୂଜା ହେବ, ତାପରେ ଇଏ ହେବ, ହୋମ ହେବ।
ଆଜି ଶାରଦୀୟ ନବରାତ୍ରି ପୂଜାର ମହାଷ୍ଟମୀ ପୂଜା। ଏନେଇ ଭଦ୍ରକ ଜିଲ୍ଲା ସନ୍ଥିଆଠାରେ ଜଗତଜନନୀ ମା ଦୁର୍ଗାଙ୍କୁ ସମ୍ପୂର୍ଣ୍ଣ ବଙ୍ଗୀୟ ପରମ୍ପରା ଅନୁସାରେ ପୂଜା ଅର୍ଚ୍ଚନା କରାଯାଉଛି। ଏଠାରେ ମାଙ୍କର ମୁଖ୍ୟ ଆକର୍ଷଣ ହେଉଛି ଝୁଣା ଦୀପ, ଯାହାକୁ ଦେଖିବାକୁ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ବିଶ୍ୱାସ ରହିଛି, ଆଜିର ଦିନରେ ମାଙ୍କୁ ପୀଠରେ ପୂଜା କରିବା ସହିତ ଝୁଣା ଦୀପ ଦେଇ ମାନସିକ କଲେ ସକଳ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଖାସ୍ ଏହି ବିଶ୍ୱାସ ନେଇ ଜିଲ୍ଲା ତଥା ଜିଲ୍ଲା ବାହାରରୁ ଅନେକ ମାନସିକଧାରୀ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳେ। ଏହି ପୀଠରେ ମାଙ୍କୁ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତ ଧର୍ମ ଓ ସମ୍ପ୍ରଦାୟର ଲୋକମାନେ ମିଳିମିଶି ପୂଜା କରୁଥିବା ଦେଖିବାକୁ ମିଳିଛି।
ଝୁଣା ଜଳଟା ମୁଖ୍ୟତଃ ଏଠି ଅନେକ ଦିନ ଯେଉଁମାନଙ୍କର ମାନସିକ ଥାଏ, ସେଇମାନଙ୍କର ଝୁଣା ଜଳା ମାନସିକ ପୂରଣ ହେଲେ ଝୁଣା ଜଳନ୍ତି। ଝୁଣା ଜାଳିଲା ସମୟରେ ସମସ୍ତ ଦିନ ଦିନ ପ୍ରତିବର୍ଷ ପ୍ରତ୍ୟେକ ଥର ବଢ଼ୁଛନ୍ତି। ପାରମ୍ପରିକ ଅନୁସାରେ ଗୋସ୍ୱାମୀଙ୍କ ମତରେ ନୀତିକାନ୍ତ ଅନୁସାରେ ପାରମ୍ପରିକ ପୂଜାପାଠ କରାଯାଏ।
ଏଟା ତ ବହୁତ ଅନେକ ଦିନ ହେଲାଣି। ଯେ ଯେଉଁ ମାନସିକ କରନ୍ତି ତାହା ପୂରଣ ହୁଏ, କିନ୍ତୁ ସେ ମାନସିକଟା ଝୁଣା ଜାଳିବା ପାଇଁ କରନ୍ତି। ସକାଳୁ ଉଠି ଆମ ଘରେ ନିତ୍ୟ କାମ ସାରି ଉପାସ ରହିଥାଉ। ତାପରେ ଏଠି ଆସି ନଈରେ ଗାଧେଇକି ଓଦା ଲୁଗା ବସିକି ତାପରେ ଝୁଣା ମୁଣ୍ଡରେ ଦେଇ ଜାଳିଥାଉ। ତାପରେ ଯାଇକି ଆମେ ହେଇକି ନଈରେ ଫେରେ ସ୍ନାନ କରି ଆସି ପୁଷ୍ପାଞ୍ଜଳି ଦେଇ ପାଦୁକା ପାଇ ଘରକୁ ଯାଉ।
ଏ ପରମ୍ପରା ଅନୁସାରେ, ରୀତିନୀତି ଅନୁସାରେ, ଆମର ବେଙ୍ଗଲୀ ପରମ୍ପରା ଅନୁସାରେ ଏଠି ମା ଦୁର୍ଗାଙ୍କ ପୂଜା ହୁଏ। ଏଥିରେ ଆମର ମହିଳାମାନେ ହିଁ ଝୁଣା ମୁଣ୍ଡରେ ନେଇକି ଏଠି ମାଆଙ୍କୁ ଅର୍ପିତ କରନ୍ତି ଏବଂ ଏଠିକାର ଯେଉଁ ୱାର୍ଡ଼ର ହିନ୍ଦୁ ମୁସଲିମ ଭାଇ ମାନେ ସମସ୍ତେ ଏ ପୂଜାରେ ସାମିଲ ହୁଅନ୍ତି, ରୀତିନୀତି ଅନୁସାରେ ପୂଜା କରନ୍ତି। କିନ୍ତୁ ଆମର ଏ ସ୍ୱତନ୍ତ୍ର ରହିଛି, ଆମ ଗାଁର ହିଁ ପୂଜକମାନେ ହିଁ ଏଠି ପୂଜା କରନ୍ତି ମା।
ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ସୁବର୍ଣ୍ଣପୁର ଜିଲ୍ଲାର ବୀର ମହାରାଜପୁର ତ୍ରିବେଣୀ ଛକ ଦୁର୍ଗାପୂଜା କମିଟି ପକ୍ଷରୁ ବଡ଼ ଜାକଜମକରେ ପାଳିତ ହେଉଛି ଜଗତଜନନୀ ମା ଦୁର୍ଗାଙ୍କ ପୂଜା ଆରାଧନା। ସୁଉଚ୍ଚ ତୋରଣ ସାଙ୍ଗକୁ ଚିକମିକ ଆଲୁଅରେ ଝଲସି ଉଠୁଛି ପୂଜା ମଣ୍ଡପ। ହୋମ ଯଜ୍ଞ ସାଙ୍ଗକୁ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ କମ୍ପି ଉଠୁଛି ପୂଜା ମଣ୍ଡପ। ସେଭଳି ବସ୍ଷ୍ଟାଣ୍ଡ ଦୁର୍ଗାପୂଜା କମିଟି ମଧ୍ୟ ଚଳିତ ବର୍ଷ ପୂଜାକୁ ଅଧିକ ଆକର୍ଷଣୀୟ କରିବାକୁ ଉଦ୍ୟମ କରିଛି। ଏଥର ଚନ୍ଦ୍ରାୟନ 2 ଢାଞ୍ଚାରେ ତିଆରି କରାଯାଇଛି ପୂଜା ମଣ୍ଡପ। ଆକର୍ଷଣୀୟ ସାଜସଜ୍ଜା ଓ ଆଲୋକୀକରଣକୁ ମଧ୍ୟ ବେଶ ଗୁରୁତ୍ୱ ଦେଇଛି ପୂଜା କମିଟି। ଶ୍ରୀକ୍ଷେତ୍ରରେ ନାଗା ଉପାସନା ବହୁ ପ୍ରାଚୀନ। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଏହି କ୍ଷେତ୍ରରେ ଶାରଦୀୟ ଦୁର୍ଗାପୂଜା ଅବସରରେ ଏବେ ଚାଲିଛି ନାଗା ଉପାସନା। କାହିଁ କେଉଁ କାଳରୁ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ାଗୁଡ଼ିକରେ ନାଗା ଉପାସନା ପ୍ରଚଳିତ ରହିଛି। ସେଥିପାଇଁ ଶାରଦୀୟ ପାର୍ବଣ ଅବସରରେ ଶ୍ରୀକ୍ଷେତ୍ରର ବିଭିନ୍ନ ସ୍ଥାନରେ ପୂଜିତ ହେଉଛନ୍ତି ନାଗାମୂର୍ତ୍ତି।
ଶ୍ରୀକ୍ଷେତ୍ରରେ ନାଗା ପୂଜା, ବିଭିନ୍ନ ସ୍ଥାନରେ ପୂଜିତ ହେଉଛି ନାଗା ମୂର୍ତ୍ତି। ବିଗତ ଦିନରେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ବିଭିନ୍ନ ଜାଗା ଆଖଡ଼ା ରହିଥିବା ବେଳେ ସେଠାରେ ନାଗା ସାଧୁମାନେ ଅବସ୍ଥାନ କରୁଥିଲେ। ସେହି ସମୟରୁ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଉଛି ନାଗା ଉପାସନା। ବନଦୁର୍ଗା ମନ୍ଦିରରେ ଏହି ନାଗା ଉପାସନା କରାଯାଏ। ମହାସପ୍ତମୀ, ମହାଅଷ୍ଟମୀ, ମହାନବମୀ ଓ ବିଜୟା ଦଶମୀ ଏହି 4 ଦିନ ଧରି ନାଗାମୂର୍ତ୍ତି ଶ୍ରୀକ୍ଷେତ୍ରରେ ପୂଜା ପାଆନ୍ତି।
ଯେତେବେଳେ ଶ୍ରୀମନ୍ଦିର ପ୍ରତିଷ୍ଠା ହେଇଥିଲା, ଶ୍ରୀମନ୍ଦିରକୁ ଚତୁର୍ଦିଗରୁ ସୁରକ୍ଷା ପ୍ରଦାନ କରିବା ପାଇଁ ନାଗା ସାଧୁମାନେ ଏଠାରେ ବିଭିନ୍ନ ମଠବାଡ଼ିରେ ରହି ମଲ୍ଲବିଦ୍ୟା ଶିକ୍ଷା କରି, ବିଭିନ୍ନ ଅସ୍ତ୍ର ଚାଳନା କରି, ନିଜକୁ ସୁସଜ୍ଜିତ କରି, ବୀରତ୍ୱ ଠାଣିରେ ନିଜକୁ ପରିପ୍ରକାଶ କରି ଏଇଗୁଡ଼ିକୁ ସୁରକ୍ଷା ଦେଉଥିଲେ। କିନ୍ତୁ ଆଜି ସେ ସମୟ ନାହିଁ। ନାଗା ସାଧୁମାନେ ଆଉ ପୁରୀରେ ସେଭଳି ବୀରତ୍ୱ ପ୍ରଦର୍ଶନ କରି ରହୁନାହାନ୍ତି, କିନ୍ତୁ ନାଗା ପରମ୍ପରାଟି ରହିଯାଇଛି।
ବାଲିସାହି, ହରଚଣ୍ଡୀ ସାହି, ପଶ୍ଚିମ ଦ୍ୱାର, ମାଜଣା ଜାଗା, ନରେନ୍ଦ୍ର କୋଣ ଓ ପେଣ୍ଠକଟା ଆଦି ସ୍ଥାନରେ ବିଶାଳକାୟ ନାଗାମୂର୍ତ୍ତି ପୂଜା କରାଯାଉଛି। ଏହାର ନିର୍ମାଣ ଶୈଳୀ ସ୍ୱତନ୍ତ୍ର। ବିରାଟକାୟ ନାଗାମୂର୍ତ୍ତିର ମୁଣ୍ଡରେ ହାଣ୍ଡିଆ ଥିବାବେଳେ ବାମପାଦ ନିକଟରେ ବ୍ୟାଘ୍ର ରହିଛି। ନାଗାମୂର୍ତ୍ତିର ପଛପଟେ ତାଟି ରହିଥିବା ବେଳେ ହାତରେ ଓଲମାଳ, ରୁଦ୍ରାକ୍ଷମାଳି, କାଠମାଳି, ବାଙ୍କ ଛୁରୀ ଓ ଢାଲ ରହିଥାଏ।
କେବଳ ଆଖେଡ଼ା ଘରେ ହିଁ ନାଗା ପୁରୁଣା ଇଏ ଆମର ବି ଏଠାରେ ବହୁତ ଉତ୍ସାହ ସହିତ ପ୍ରତ୍ୟେକ ବର୍ଷ ହେଉଛି, ଏବେ ବି ମଧ୍ୟ ହେଉଛି, ଆଗକୁ ବି ହେବ ମଧ୍ୟ।
କଳାହାଣ୍ଡି ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରାରେ ପଡ଼ିଲା ବଳି। ଭବାନୀପାଟଣା ରାଜପ୍ରସାଦରେ ଥିବା ମାଣିକେଶ୍ୱରୀଙ୍କ ପୀଠରେ ମୁଠ ବସାଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ମା ମାଣିକେଶ୍ୱରୀଙ୍କ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥିଲା। ଅଷ୍ଟମୀ ବଢ଼ି ଭୋରୁ ମାଙ୍କର ବିଜୟ ଛତ୍ର ଜେନାଖାଲରୁ ମନ୍ଦିର ଫେରିଥିଲା। ଲକ୍ଷାଧିକ ଭକ୍ତ ଯାତ୍ରାରେ ସମାଗମ ହୋଇଥିଲେ।
ପୁଣି ରକ୍ତରଞ୍ଜିତ ହେଲା ଛତର ଯାତ୍ରା। କଳାହାଣ୍ଡି ମାଣିକେଶ୍ୱରୀଙ୍କ ଏହି ପ୍ରସିଦ୍ଧ ଯାତ୍ରାରେ ପଡ଼ିଲା ଶହ ଶହ ପଶୁପକ୍ଷୀଙ୍କ ବଳି। ମୁଠବସାଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ମା ମାଣିକେଶ୍ୱରୀଙ୍କ ସ୍ୱତନ୍ତ୍ର ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଥାଏ। ମହାଷ୍ଟମୀ ମଧ୍ୟରାତ୍ରିରେ ମନ୍ଦିରରେ ଗୁପ୍ତ ପୂଜା ଓ ପୋଢ଼ ବଳି ପରେ ଦେବୀଙ୍କ ବିଜୟ ପ୍ରତିମା ଛତର ସହରର ପଶ୍ଚିମ ଉପକଣ୍ଠରେ ଥିବା ଜେନାଖାଲା ଯାଇ ସେଠାରେ ଗୁପ୍ତ ରୀତିନୀତି ପୂଜାର୍ଚ୍ଚନା ହୋଇଥାଏ। ଏହାପରେ ମାଙ୍କ ବିଜୟ ଛତ୍ର ଜେନାଖାଲରୁ ମନ୍ଦିରକୁ ଫେରିଥାନ୍ତି।
ବର୍ଷ ଭଳି ଏ ବର୍ଷ ମଧ୍ୟ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ବଳି ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ, ଗୋଟେ ଅପିଲ କରିଥିଲେ ଲୋକଙ୍କୁ। କିନ୍ତୁ ଯେହେତୁ ମା ମାଣିକେଶ୍ୱରୀଙ୍କ ସହିତ କଳାହାଣ୍ଡିବାସୀଙ୍କର ଯେଉଁ ମାନସିକ ଯୋଡ଼ି ରହିଛି, ଯେଉଁ ମାନସିକତା ମାନସିକଧାରୀମାନେ ଏହି ଯାତ୍ରାକୁ ଅପେକ୍ଷା କରିଥାନ୍ତି।
ଆଜି ହେଉଛି କଳାହାଣ୍ଡି ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା, ଯେଉଁଟା ଆମର ଜନ୍ମ ପୂର୍ବରୁ ବି ପରମ୍ପରା ହିସାବରେ ଚାଲିଆସୁଛି। ମାଙ୍କ ପାଖରେ ଯେଉଁ ଭକ୍ତମାନେ ମନାସ ରଖିଥିବେ, ଆଜି ଛତର ଯାତ୍ରାରେ ସେମାନେ ବୋଦା, ଛେଳି, କୁକୁଡ଼ା ଏବଂ ନଡ଼ିଆ ବାଡ଼ିକି ବି ତାଙ୍କର ମନସ୍କାମନା ପୂର୍ଣ୍ଣ ପାଇଁ ସମସ୍ତେ ତତ୍ପର ହୁଅନ୍ତି।
ମାଙ୍କ ଫେରିବା ସମୟରେ ତାଙ୍କ ପ୍ରିୟ ବାଦ୍ୟ ଘୁମୁରା, ଢୋଲ, ନିଶାନ, ତାସା ମହୁରୀ ବାଜା ବଜାଇ ଭକ୍ତମାନେ ସ୍ୱାଗତ କରିଥାନ୍ତି। ମାଙ୍କୁ ଧୂପ ଦୀପ ଆଳତି କରି ଆଶୀର୍ବାଦ ଭିକ୍ଷା କରନ୍ତି। ରାସ୍ତା ସାରା ମାନସିକଧାରୀ ବିଭିନ୍ନ ପଶୁପକ୍ଷୀଙ୍କୁ ମାଙ୍କୁ ଅର୍ପଣ କରନ୍ତି। ମାଙ୍କ ବିଜୟ ଛତ୍ର ଜେନାଖାଲରୁ ମନ୍ଦିର ଫେରିବା ବେଳେ ରକ୍ତରଞ୍ଜିତ ହୁଏ ରାସ୍ତା।
ନିଜର ମାନସିକତା ମାଙ୍କ ପାଖରେ ବାଢ଼ି ଦିଅନ୍ତି ଏବଂ ମାକୁ ସବୁବେଳେ ଭକ୍ତ କହୁଥାଏ, ନ ତାତ ନ ମାତା ନ ବନ୍ଧୁ ନ ଦାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ମୃତ୍ୟୁର୍ମମେବ ଗତିସ୍ତଂ ଗତିସ୍ତଂ ତମେକା ଭବାନୀ। ତେଣୁ ମା ହିଁ ସର୍ବସ୍ୱ, ମା ହିଁ ନିଜର। ତେଣୁ ଭକ୍ତ ଯେତେବେଳେ ମାଙ୍କ ପାଖରେ ଠିଆ ହୋଇଥାଏ, ସେ ସବୁ ଖୁସି ଭୁଲି ଯାଇଥାଏ।
ମାଙ୍କ ଏହି ଯାତ୍ରାକୁ ନେଇ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା। ସୁରକ୍ଷା ଦୃଷ୍ଟିରୁ 10 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ଭବାନୀପାଟଣାରୁ ମନୋଜ ନାୟକଙ୍କ ରିପୋର୍ଟ, MBC news.
ଦେଖିବା ଅନ୍ୟ ଖବର। ସମ୍ବଲପୁର ଜିଲ୍ଲା ମହାନଦୀ ସଡ଼କ ଘାଟରୁ ନାବାଳିକା ନିଖୋଜ। ନିଖୋଜ ନାବାଳିକା ସ୍ଥାନୀୟ ଅଞ୍ଚଳର ପିଙ୍କି ବିଶ୍ୱକର୍ମା। ପିଙ୍କି ଓ ତାଙ୍କ 5 ଜଣ ବନ୍ଧୁ ନଦୀରେ ଗାଧୋଇବାକୁ ଯାଇଥିଲେ। ସେମାନଙ୍କ ମଧ୍ୟରୁ ଜଣଙ୍କର ଗୋଡ଼ ଖସିଯାଇ ଗଭୀର ଜଳସ୍ରୋତକୁ ଯାଇଥିବା ବେଳେ ଅନ୍ୟମାନେ ତାଙ୍କୁ ଉଦ୍ଧାର କରିବାକୁ ଯାଇ ପାଣିରେ ଭାସି ଯାଇଥିଲେ। ତେବେ କୌଣସି ପ୍ରକାରେ 5 ଜଣ ବାଳିକାଙ୍କୁ ନଦୀ ତଳମୁଣ୍ଡରୁ ଉଦ୍ଧାର କରାଯାଇଥିବା ବେଳେ ଜଣେ ଏବେ ବି ନିଖୋଜ ରହିଛି।
11:36 ବେଳେ ଆମକୁ କ୍ଷେତ୍ରାଜପୁର ଆଇଆଇସି ଜଣାଇଲେ ଯେ ବଡ଼ ବଜାର ଘାଟରେ 6 ଜଣ ଝିଅ ପିଲା ଗାଧୋଉଥିଲେ, ମିସ୍ ଅଛନ୍ତି, ମାନେ ବୁଡ଼ି ଯାଉଛନ୍ତି ବୋଲି। ଆମେ ସାଙ୍ଗେ ସାଙ୍ଗେ ଆମର ଗାଡ଼ି, ପାୱାର ବୋଟ୍ ଏବଂ ଅଣ୍ଡର ୱାଟର BSN, life jacket ଧରି ଆସି ପହଞ୍ଚିଲୁ ଘଟଣାସ୍ଥଳରେ। 5 ଜଣ ଝିଅଙ୍କୁ ଉଦ୍ଧାର କରିଛୁ। ଜଣେ ଝିଅ ମିସିଂ ଅଛି, ଏପର୍ଯ୍ୟନ୍ତ ପାଇନୁ ତାର ବଡ଼ି।
ପହଲା ପରେ ପଟକେ ପିଛଲି ଗଲା ପଟେ। ହଁ, ପଟେ ଫେର ବଞ୍ଚାଲା ବେଲେ ହେବି ହେତାକେ ଘିଚିଲା ବେଲେ ହେବି ଘିଚି ସାଙ୍ଗେ। ଫେର ଦୁଇ ପଟେ ଓହଲି ଗଲେ ବେଲେ ସେମାନେ ବି ପଲାଲେ ସାଙ୍ଗେ।
ସମାଜ ଗଠନରେ ଗଣମାଧ୍ୟମର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି କହିଲେ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ। ଆଜି କଟକର ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ସମାଜର ଶତବାର୍ଷିକୀ ସମାରୋହରେ ଯୋଗଦେଇ ଏହା କହିଛନ୍ତି ଉପରାଷ୍ଟ୍ରପତି। ଏକ ଗଣତାନ୍ତ୍ରିକ ରାଷ୍ଟ୍ରରେ ସମାଜର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସମାଜର ଶତବାର୍ଷିକୀ ପାଳନ ଅବସରରେ ଉପରାଷ୍ଟ୍ରପତି ଓଡ଼ିଆରେ ନିଜର ବକ୍ତବ୍ୟ ରଖିଛନ୍ତି। ଏହି ଉତ୍ସବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ କହିଛନ୍ତି, ଗଣମାଧ୍ୟମ ଯେତିକି ସ୍ୱାଧୀନ ରହିବ, ଗଣତନ୍ତ୍ର ସେତିକି ସୁଦୃଢ଼ ରହିବ।
ମାଧ୍ୟମ ଗଣତନ୍ତ୍ର ପାଇଁ ଅକ୍ସିଜେନ୍। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ସମାଜର ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହା ପୂର୍ବରୁ ଭୁବନେଶ୍ୱର କିଟ୍ରେ ବିଶ୍ୱ କବି ସମ୍ମିଳନୀରେ ଯୋଗ ଦେଇଥିଲେ ଉପରାଷ୍ଟ୍ରପତି।
Journalism, politics, medicine, education once upon a time was considered as a mission. Of late, some people started giving it some omission. Taking
ପୂଜା ପରେ ବିଜେପୁରରେ ହେବ ମହାଲଢ଼େଇ। ପ୍ରଚାର ପାଇଁ ବିଜେପି ପକ୍ଷରୁ ଆସିପାରନ୍ତି ଦଳର ଜାତୀୟ କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା ଏବଂ ସ୍ମୃତି ଇରାନୀ। ସେହିଭଳି କଂଗ୍ରେସ ପ୍ରିୟଙ୍କା ଗାନ୍ଧୀଙ୍କ ସମେତ ଅନ୍ୟ କିଛି ଯୁବ ଚେହେରାଙ୍କୁ ପ୍ରଚାର ପାଇଁ ଆସିବାକୁ ଅନୁରୋଧ କରିଛି। ତେବେ ବିଜେଡି କହିଛି, ଯିଏ ଆସନ୍ତୁ, ନବୀନ ପ୍ରଚାରକୁ ଓହ୍ଲାଇଲେ ତାଙ୍କ ଆଗରେ ସବୁ ଫିକା ପଡ଼ିଯିବ।
ଦଶହରା ପରେ ବିଜେପୁରରେ ମହାଲଢ଼େଇ ଦେଖିବାକୁ ମିଳିବ। ହାଇ ପ୍ରୋଫାଇଲ ଟକ୍କର। ବିଜେଡିକୁ ଘେରିବା ପାଇଁ ବିଜେପି ଏବଂ କଂଗ୍ରେସ ଲୋକପ୍ରିୟ ଜାତୀୟ ମୁହଁକୁ ପ୍ରଚାର ମଇଦାନକୁ ଓହ୍ଲାଇବ। ବିଜେପି ପକ୍ଷରୁ ଆସିପାରନ୍ତି କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡା, କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀ। ଏହାଛଡ଼ା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପ୍ରତାପ ଷଡ଼ଙ୍ଗୀ ଏବଂ ସାଂସଦ ତଥା ବିଧାୟକମାନେ ଜୋରଦାର ପ୍ରଚାର କରିବେ। ସେହିପରି କଂଗ୍ରେସ ପ୍ରିୟଙ୍କା ଗାନ୍ଧୀଙ୍କୁ ବିଜେପୁର ପ୍ରଚାର ମଇଦାନରେ ଓହ୍ଲାଇବାକୁ ପିସିସି ପକ୍ଷରୁ ଅନୁରୋଧ କରାଯାଇଛି। 10 ତାରିଖ ପରେ ଆରମ୍ଭ ହେବ ଜୋରଦାର ଟକ୍କର।
ପ୍ରଚାରକୁ ଜୋରସୋର କରିକି ଦଶହରା ପରେ ପରେ, ଯେହେତୁ ଦଶହରାର ପର୍ବ ସେଠି ବି ଲୋକେ ପାଳନ କରୁଛନ୍ତି, ତାଙ୍କୁ ତା ପରେ ପରେ ଭାରତୀୟ ଜନତା ପାର୍ଟି ଜୋରସୋରରେ ପ୍ରଚାର ଆରମ୍ଭ କରିବ। ପାର୍ଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡାଙ୍କର ଆସିବାର ବି ସମ୍ଭାବନା ଅଛି। ସେ ବାବଦରେ ପୁରା ସ୍ପଷ୍ଟ ଯଦି ଚିତ୍ର ଆସିନି, ତେବେ ଶ୍ରୀ ଜେପି ନଡ୍ଡା ଆସିପାରନ୍ତି। ଅରୁଣ ସିଂ ଯିଏ ଆମର ପ୍ରଭାରୀ ରାଷ୍ଟ୍ରୀୟ ମହାମନ୍ତ୍ରୀ, ସିଏ ଆସିବେ। ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରର ବରିଷ୍ଠ ମନ୍ତ୍ରୀ ହିସାବରେ ସିଏ ରହିବେ। ଶ୍ରୀ ପ୍ରତାପ ଷଡ଼ଙ୍ଗୀ ରହିବେ।
ବାହାରର କିଏ ନେତା ଆସିବେ ନ ଆସିବେ ଏପର୍ଯ୍ୟନ୍ତ ସ୍ଥିରକୃତ ହୋଇନି, ତାହା 9 ତାରିଖ ପରେ ଜଣାପଡ଼ିବ। 10 ଦିନ ଭିତରେ ଯଦି କେବେ ସେ ପବ୍ଲିକ୍ ମିଟିଂ କରିବା ପାଇଁ ନିଷ୍ପତ୍ତି କରିବେ, ତାହେଲେ ମୋତେ ନରସିଂହଙ୍କୁ ଜଣାଇବା ପାଇଁ ତାଙ୍କୁ କୁହାହେଇଛି, ବା ଅନ୍ୟାନ୍ୟ ନେତା ଯେଉଁମାନେ ଅଛନ୍ତି ସେଦିନ ଯିବେ, ପବ୍ଲିକ୍ ମିଟିଂ ଆଟେଣ୍ଡ କରିବେ। କିମ୍ବା ଯଦି ଦିଲ୍ଲୀରୁ କେହି ଆସିବେ କି ଓଡ଼ିଶା ବାହାରୁ କେହି ନେତୃମଣ୍ଡଳୀ ଆସିବେ, ତାହେଲେ ସେ ଯିବେ।
17 ତାରିଖ ପରେ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଯିଏ ଆସି ଯେତେ ପ୍ରଚାର କଲେ ମଧ୍ୟ ନବୀନଙ୍କ ଆଗରେ ସମସ୍ତେ ଫିକା ପଡ଼ିଯିବେ ବୋଲି ବିଜେଡି କହିଛି। ଏପରିକି ଏଥର ପୂର୍ବାପେକ୍ଷା ଅଧିକ ଭୋଟ ବ୍ୟବଧାନରେ ବିଜେଡି ଜିତିବ ବୋଲି କହିଛନ୍ତି ମନ୍ତ୍ରୀ ପଦ୍ମନାଭ ବେହେରା।
ଲୋକ ବହୁତ ଭୋଟରେ, 52,000 ଭୋଟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଠି ଜିତେଇଥିଲେ। ଗତ ଥର ମଧ୍ୟ 40,000ରୁ ଅଧିକ ଯିଏ ଆମର ପ୍ରାର୍ଥିନୀ ଏବେ ଯିଏ ଅଛନ୍ତି ଗୀତା ସାହୁ ମଧ୍ୟ ବାଇ ଇଲେକ୍ସନରେ ଜିତିଥିଲେ। ତେଣୁ ଆମେ ତ ଭାବୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ମାର୍ଜିନ୍ ଥିଲା ତାଠୁ ଅଧିକା ଆଉ ମାର୍ଜିନ୍ ହେବ, କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ। ଆମର ନିଜେ ଆମର ଯିଏ ଅଛନ୍ତି ଆମର ଦଳର ନେତା, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ, ସେ ନିଜେ ତାଙ୍କ ଜଣକୁ ସଫିସିଏଣ୍ଟ, କୌଣସି କେଉଁ ଯିଏ ଆଇଲେ ବି କିଛି କୌଣସି ପ୍ରଭାବ ପଡ଼ିବ।
ବର୍ତ୍ତମାନ ପୂଜା ଚାଲିଥିଲେ ମଧ୍ୟ ଉତ୍ସବର ପରିବେଶ ମଧ୍ୟରେ ବିଭିନ୍ନ ଦଳର ତୃଣମୂଳ ସ୍ତରରେ ଏବଂ ଦାୟିତ୍ୱରେ ଥିବା ନେତାମାନେ ବିଜେପୁରରେ ପ୍ରଚାର ଚଳାଇଛନ୍ତି। ତେବେ ଭାଷଣ ପରେ ଦେଖିବାକୁ ମିଳିବ ରିଅଲ ଫାଇଟ୍। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, MBC news.
Mayurbhanj ଆମ୍ବୁଲାନ୍ସରୁ ତେଲ ସରିଯିବା ଯୋଗୁଁ ପ୍ରସୂତି ମୃତ୍ୟୁ ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୀତି। ବିଜେପି ପ୍ରସଙ୍ଗରେ ସରକାରଙ୍କୁ ଘେରିଥିବା ବେଳେ କଂଗ୍ରେସ କିନ୍ତୁ ଏଥର ତଳତଳିଆ ଅଧିକାରୀଙ୍କୁ ଦୋଷ ଦେଇଛି। ଅନ୍ୟପକ୍ଷରେ ବିଜେଡି ମଧ୍ୟ ଘଟଣାକୁ ନିନ୍ଦା କରିଥିବା ବେଳେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଇ ଦାବି କରିଛନ୍ତି ପରିବହନ ମନ୍ତ୍ରୀ। ମୟୂରଭଞ୍ଜ ପ୍ରସୂତି ମୃତ୍ୟୁକୁ ନେଇ ଝଡ଼ ଘଟଣାରେ ସରକାରଙ୍କୁ ଘେରିଲା ବିଜେପି। ତଳିଆ କର୍ମଚାରୀଙ୍କୁ ଦୋଷ ଦେଲା କଂଗ୍ରେସ। କାର୍ଯ୍ୟାନୁଷ୍ଠାନ ନେଇ ମନ୍ତ୍ରୀଙ୍କ ସୂଚନା। ମୟୂରଭଞ୍ଜରେ ଆମ୍ବୁଲାନ୍ସରୁ ତେଲ ସରିଯିବାରୁ ପ୍ରସୂତି ଏବଂ ପେଟରେ ଥିବା ପିଲା ମୃତ୍ୟୁ ଘଟଣାକୁ ନେଇ ଆରମ୍ଭ ହୋଇଛି ରାଜନୈତିକ ଝଡ଼। ଘଟଣାକୁ ନେଇ ବିଜେପି ସିଧାସଳଖ ସରକାରଙ୍କୁ ଘେରିଛି। ଏପରି ଘଟଣା ମୋ ସରକାରର ସଫଳତାକୁ ପ୍ରତିଫଳିତ କରୁଛି ବୋଲି କହିଛି ଦଳ। କଂଗ୍ରେସ କିନ୍ତୁ ଏଥିରେ ମୁଖିଆଙ୍କୁ ଦୋଷ ଦେବା ବଦଳରେ ତଳିଆ କର୍ମଚାରୀଙ୍କୁ ଦୋଷ ଦେଇଛି। ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବା କର୍ମଚାରୀଙ୍କ କାମ। ଯଦି ଠିକ୍ ଭାବେ କାର୍ଯ୍ୟ କରାଯାଇଥାନ୍ତା, ତେବେ ଏଭଳି ଅବସ୍ଥା ଘଟିନଥାନ୍ତା ବୋଲି କହିଛନ୍ତି ପିସିସି ସଭାପତି।
ସ୍ୱାସ୍ଥ୍ୟ ବ୍ୟବସ୍ଥା ପୁରାପୁରି ଭାବରେ ଧ୍ୱସ୍ତ ହୋଇସାରିଛି ଓଡ଼ିଶା ପ୍ରଦେଶରେ। ଶିକ୍ଷାକୁ ଧ୍ୱଂସ କରିସାରିଥିଲେ, ଏବେ ସ୍ୱାସ୍ଥ୍ୟ ଥିଲା, ସ୍ୱାସ୍ଥ୍ୟକୁ ବି ଧ୍ୱଂସ କରିସାରିଛନ୍ତି। ଆଜି ସ୍ପଷ୍ଟ ଭାବରେ ଗୋଟିଏ କଥା ମୁଁ କହିବାକୁ ଚାହେଁ ଯେ ରାଜ୍ୟ ସରକାରଙ୍କର କୌଣସି ନିର୍ଦ୍ଦିଷ୍ଟ ଯୋଜନା ନାହିଁ।
ମୋ ସରକାରର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାର, ଯିଏକି ସ୍ୱାସ୍ଥ୍ୟ, ଶିକ୍ଷା ଆଉ ପୋଲିସ ପ୍ରଶାସନକୁ ପୁରାପୁରି ଏକଦମ ଲୋକାଭିମୁଖୀ କରିବେ ବୋଲି ଯେଉଁ ମିଛ ଡିଣ୍ଡିମ ପିଟୁଛନ୍ତି, ତାର ଇଏ ହେଉଛି ପ୍ରତିଫଳନ।
ତେଲ ପାଇଁ କ'ଣ ମୁଖ୍ୟମନ୍ତ୍ରୀଙ୍କୁ ଦୋଷ ଦେବ? ଅନ୍ୟ ସେ କର୍ମଚାରୀମାନେ କ'ଣ କରୁଥିଲେ? ଯେତେବେଳେ ପଠେଇଲେ, ଯିଏ ନେଲା, ଯିଏ ତାର କର୍ମକର୍ତ୍ତା, ତାକୁ ତ ବୁଝିବା କଥା ନା। ମୁଖ୍ୟମନ୍ତ୍ରୀଙ୍କର ଯଦି ପ୍ରକୃତରେ ଆନ୍ତରିକତା ଅଛି, ସମଭାବରେ ସେ ଆନ୍ତରିକତାଟା ସରକାରୀ କର୍ମଚାରୀମାନଙ୍କର ମଧ୍ୟ ରହିବା ଆବଶ୍ୟକ।
ଘଟଣାକୁ ବିଜେଡି ପକ୍ଷରୁ ମଧ୍ୟ ନିନ୍ଦା କରାଯାଇଛି। ପୂର୍ବରୁ କୌଣସି ସ୍ଥାନରେ ରାସ୍ତା ନଥିବା ଯୋଗୁଁ ଆମ୍ବୁଲାନ୍ସ ପହଞ୍ଚୁ ନଥିବା ଏବଂ ଅନ୍ୟାନ୍ୟ ଅଘଟଣ କଥା ଶୁଣାଯାଇଥିଲା, କିନ୍ତୁ ତେଲ ସରିଯିବାରୁ ପ୍ରସୂତି ମୃତ୍ୟୁ ପ୍ରଥମ ଥର ପାଇଁ ଶୁଣିବାକୁ ମିଳିଛି। ଏହାର ତଦନ୍ତ କରାଯାଇ ଖୁବ୍ ଶୀଘ୍ର ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ମନ୍ତ୍ରୀ।
ବିଭିନ୍ନ ବିଭାଗରେ ବିଭିନ୍ନ ଲୋକଙ୍କୁ ଯେଉଁ ଦାୟିତ୍ୱ ସବୁ ଦିଆହେଇଛି, ସେ ଦାୟିତ୍ୱଟା ଠିକ୍ ଭାବରେ ସମ୍ପାଦନ କରିବା ହେଉଛି ସେମାନଙ୍କର ଦାୟିତ୍ୱ। ଆମ୍ବୁଲାନ୍ସ ଡ୍ରାଇଭର ଏଭଳି ଭାବରେ ଦାୟିତ୍ୱହୀନ କାର୍ଯ୍ୟକ୍ରମ ଯଦି କରିଛି, ଅତି ମାନେ ଇଏ କଥା, ଏଇଟା ତଦନ୍ତ ତୁରନ୍ତ କରାଯାଇ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦିଆଯିବା ଦରକାର ଏବଂ ଏଭଳି ଯେମିତି ଆଉ କେବେ ହେବ ନାହିଁ ସେଥିପ୍ରତି ମଧ୍ୟ ସଜାଗ ହେବା କଥା।
ସରକାରୀ ଆମ୍ବୁଲାନ୍ସ ନଥିବାରୁ ମୟୂରଭଞ୍ଜ ବାଙ୍ଗିରିପୋଷି ସ୍ୱାସ୍ଥ୍ୟକେନ୍ଦ୍ରରୁ ପ୍ରସୂତିଙ୍କୁ ଏକ ଘରୋଇ ଆମ୍ବୁଲାନ୍ସରେ ବାରିପଦା ହସ୍ପିଟାଲ ନେବା ବାଟରେ ତେଲ ସରିଯାଇଥିଲା। ଫଳରେ ପ୍ରସୂତି ଓ ତାଙ୍କ ପେଟରେ ଥିବା ଶିଶୁର ମୃତ୍ୟୁ ହୋଇଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହିତ ସରୋଜ ମଲ୍ଲିକ, MBC news. ସମୟ ସରିଛି, ନନଷ୍ଟପ୍ ଆଟ୍ 7କୁ ଏଇଠି ରଖୁଛୁ। ନମସ୍କାର।